ମାଣ୍ଡିଆ ଯାଉ ରେଡ଼ି, କାଲି ସକାଳ 7ଟାରେ ଖାଇବି ବୋଲି। ପୁଅର ନଳଦୀ ଗୋଳା ହେଇକି ଥୁଆ ହେଉଛି, ସେ ଲଗାଉଛି। ଓଏ, କ୍ୟା କରିସ୍? ଏଇଟା ମୋର ଭାତ ଆଉ ଆଳୁ, ବାଇଗଣ, ପୋଟଳ, କୋବି ଭଜା, ମମିର ରୁଟି। ମୋର ରୁଟି ମୁଁ ଯାଉଛି ଆଉ ଟିକେ ପାଗ କରିବି। ଆଉ ଅଣ୍ଡା ଭଜା ହେଇଥାନ୍ତା ଯେ ଅଣ୍ଡା ନଥିଲା, ତ ଚଳେଇ ଦେବା। ଆଉ ମ୍ୟାଙ୍ଗୋ ବି ନାହିଁ। ସକାଳୁ ମାଣ୍ଡିଆ ଖିଆ ହେଇଯାଇଛି। ମାଣ୍ଡିଆ 8ଟା ବେଳକୁ ଖାଇଥିଲି ଠାକୁର ପୂଜା କରିକି। ଧନ, ଖାଲି ମାଡ଼ ଅଭାବ ତତେ। ଗୋଟେ ପଖାଳ ଭାତ, ତାର ଏଇଠି ଖେଳ। ଶାଗ ଭଜା, ସଜନା ଶାଗ, ଆଳୁ, ବାଇଗଣ, ଟମାଟୋ ପୋଡ଼ା ପାଗ। ଦୁଷ୍ଟ ହବୁନି ନା। ପାର୍ସଲ 3:30 ବେଳକୁ ପାର୍ସଲ ହେଇଛି। ଖରା ଦୁଇଟା କରିଥିଲି, ଗୋଟେ ପର୍ସ ଆସିବାର ଥିଲା ଆଉ ପାଉଁଜି କରିଥିଲି। ପାଉଁଜି ଆଜି ଆସିଛି ହେରି, କିନ୍ତୁ ପର୍ସ ଆସିନି। ଆଜି ପର୍ସ ଆସିବାର ଥିଲା, 6 ତାରିଖରେ ପାଉଁଜି ଆସିବାର ଥିଲା, କିନ୍ତୁ ଆଜି ପାଉଁଜି ଆସିଛି ହେରି। 6 ତାରିଖଟା ଆଜି ଆଇଛି, ଏଇଟା କେଉଁଦିନ ଆସିବ ଦେଖିବା। ଆଉ ମୁଁ ଏଇଟା ଯେତେବେଳେ ଦେଖିଥିଲି, ମୁଁ କ'ଣ କହିଲି, ପର୍ସ ତ ଆସିବାର ଥିଲା। ପର୍ସ ପାଇଁ ମୁଁ ଇଣ୍ଟରେଷ୍ଟରେ ଅଛି, ଅଧିକ ଏକ୍ସାଇଟେଡ଼ ହେଇକି। ଆଉ ଏଇଟା ଯେତେବେଳେ ଦେଖିଥିଲି, ମୁଁ କ'ଣ ଏଡ଼ିକି ଟିକେ ପାର୍ସଲ ହେଇଛି, ତା ଦେହରେ ପର୍ସ କ'ଣ ଏଡ଼ିକି ଟିକେ? ହାତ ମାରିଦେଲି, ଏଇ ଯେ କ'ଣ ଏଡ଼ିକି ଟିକେ ଜଣାପଡ଼ିଲା। ଚିରିକି ଦେଖିଲା ବେଳକୁ ପାଉଁଜି 170, ମାନେ 150 ଟଙ୍କା କମ୍ବୋ, 150 ଟଙ୍କା। ଟେନ୍। ଏଇଟା ମମ୍, ଏ ଦୁଇଟା ମୋର। 150 ଟଙ୍କାକୁ ଭଲ ମିଶୋ। ମମି ସରୁଆ ଲଗେଇବନି ନା, ତାକୁ ଏଇଟା ଦେଇଦେବି ମମିର। ଏଠି ଦେଖାଯାଉଛି କି ନାହିଁ କେଜାଣି। ଏଇଟା ମମି ପାଇଁ। ଏଇଟା ଗୋଟେ ରେଡ଼୍ କଲର୍ ଆଉ ଏଇଟା ବ୍ଲାକ୍ କଲର୍। ଏଇଟା ବ୍ଲାକ୍ କଲର୍। ଦୁଇଟା ଯାକ ଭଲ ଲାଗୁଛି ବୋଲି ରଖିଲି, ନହେଲେ ରିଟର୍ଣ୍ଣ କରିଥାନ୍ତି। ଗୋଟେ କହିବି, ଏଇଟା ଗୋଟେ ରିଏଲ୍ ଆସିଛି ଆଉ ଏଇଟା ବ୍ଲାକ୍ କଲର୍ଟା ରିଏଲ୍ ଆସିଛି। ଏଇ ରେଡ଼୍ କଲର୍ଟା ଏଇଟା ଫେକ୍ ମୋର ଆସିଛି। ମାନେ ଆ ବଦଳରେ ମୋତେ ଅଲଗା ଡିଜାଇନ୍ ଦେଖେଇଥିଲେ, ଏଇଟା ସରୁର ଥିବ, ବାସ୍ ଏଇଠି ହେଇକିନା ଗୋଟେ ଅଲଗା ଡିଜାଇନ୍ ହେଇଥିବ, କିନ୍ତୁ ଭଲ ଲାଗୁଥିଲା ମୋତେ ସେଇଟା। ସେଇଟା ଆସିଥିଲା କ'ଣ କି ଏ ଦୁଇଟା ତ ଏକା ହେଇଗଲା ନା, ମୁଁ ଏକୁଟିଆ ପିନ୍ଧିବି, ସେଥିପାଇଁ ଏ ଦୁଇଟା ଏକା ହେଇଗଲା, ଭଲ ଲାଗୁନି। ଅଲଗା ଅଲଗା ଯଦି ଦୁଇ ଜଣ ପିନ୍ଧିବେ ଚଳିବ, କିନ୍ତୁ ଏଇଟା ନୁହଁ, ରେଡ଼୍ କଲର୍ଟା ଭଲ ଲାଗୁଛି ବୋଲି ମୁଁ ରଖିଦେଲି, ନହେଲେ କିନ୍ତୁ ଏଇଟା ଅଲଗା ଡିଜାଇନ୍ ଆସିବ ବୋଲି ଦେଖେଇଥିଲା। ତାଙ୍କ ପାଖରେ ନଥିବ କି କ'ଣ ମୁଁ ଜାଣିନି। ଏମିତି କିନ୍ତୁ ଆସିଲା ହେରି। ଆଉ ଚଳିବ, ତଥାପି ଭଲ ଲାଗୁଛି। ଅଟୋବାଲା କୁହାଯିବ, କୁହାଯିବ, ତମେ ମୋତେ ଟିକେ ବୁଲେଇବାକୁ ନେଇପାରିବ? ନେଇପାରିବ? ହଉ। ମାଛ ବିକା ଆସୁନି ଯେ ଚିକେନ୍ କହିକି ମଗେଇଥିଲି। କଲିଜା ଗୋଟେ ଖାଇସାରିଲେ ଆଉ ଗୋଟେ ବି ଅଛି, ଆଣିବି ଖାଇବା ପାଇଁ। ପୁଅକୁ ଆଗ ଗୋଳେଇକି ଖୁଆଇ ଦେଉଛି ଚିକେନ୍ ଭାତ, ତାପରେ ମନ୍ଦିର ମୋର ଆଣିକି ଖାଇବୁ। ଆଉ କେଉଁଠି ବସିକି ଖାଉଛି, ଏଇଥିରେ ଆକୁ ରୁଚୁନି। ଆଉ ଚିକେନ୍ ଭାତ ଗୋଟେ ପିଲା ଯେ ତାକୁ ରୁଚୁନି।